ବାସ୍ତବରେ ଯେଉଁ ବିଜୟର ପାଞ୍ଚ ପ୍ରମୁଖ କାରଣ କ'ଣ? କୁଲଦୀପ ଯାଦବଙ୍କ କମାଲ ଏବଂ କ୍ଲିନିକାଲ ବୋଲିଂ ଅଟେ। ଫାଇନାଲରେ ଭାରତ ପାକିସ୍ତାନକୁ 19.1 ଓଭରରେ 146 ରନ୍ରେ ଅଲ୍ ଆଉଟ୍ କରିଥିଲା। କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଚାପ ଭିତରେ ବ୍ୟାଟିଂ ପ୍ରଦର୍ଶନ କରିଥିଲା ଭାରତ ଏବଂ ଭାରତର ଟପ୍ ଅର୍ଡର ଶୀଘ୍ର ଭାଙ୍ଗିଥିଲା, କିନ୍ତୁ ଲୋୟର ମିଡଲ୍ ଅର୍ଡର ଦୃଢ଼ ପ୍ରଦର୍ଶନ କରିଥିଲା। ବିଶେଷ କରି ତିଳକ ବର୍ମା ଅପରାଜିତ 69 ରନ୍, ଶିବମ ଦୁବେ 33 ରନ୍ କରି ଭାରତକୁ ବିଜୟ ଆଡ଼କୁ ନେଇଯାଇଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଯାତ୍ରା ଏବଂ ଗତି ଏହାର ଅନ୍ୟ ଏକ କାରଣ ରହିଥିଲା। ଭାରତ ଫାଇନାଲକୁ ଅପରାଜିତ ଛଅଟି ବିଜୟ ସହିତ ପହଞ୍ଚିଥିଲା, ଯାହା ଦଳରେ ବିଶ୍ୱାସ, ଆତ୍ମବିଶ୍ୱାସରୁ ବଢ଼ାଇଥିଲା। ସନ୍ତୁଳିତ ଟିମ୍ ବିଜୟର ଅନ୍ୟ କାରଣ ଥିଲା ଯେ ଟି-20 ମ୍ୟାଚ୍ରେ ଗୋଟିଏ ଓଭର କିମ୍ବା ଗୋଟିଏ ସିଦ୍ଧାନ୍ତ ଖେଳକୁ ପଲଟାଇପାରେ। ଫାଇନାଲରେ ଭାରତ ସେହି ଗୁରୁତ୍ୱପୂର୍ଣ୍ଣ ସମୟକୁ ଭଲ ଭାବରେ ଉପଯୋଗ ମଧ୍ୟ କରିଥିଲା। ସାର୍, ବାସ୍ତବରେ ଇଏ କାରଣକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମାନେ ସାର୍, ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା ହଉଛି ରଉଫଙ୍କ ବୋଲିଂରେ, ମାନେ ହଉଛି 15 ଏବଂ 16 ଓଭର, ଯେ କି 17 ରନ୍ ସଂଗ୍ରହ କରାଯାଇଥିଲା ଏବଂ 15 ଓଭର ଏବଂ 16 ଓଭର ଭାରତ ପାଇଁ ମାନେ ବରଦାନ ସାବ୍ୟସ୍ତ ହେଇଥିଲା ଆମେ କହିବାକୁ ଗଲେ। ଆବରାରଙ୍କ ଓଭରରେ ମଧ୍ୟ ଭାରତ କମବ୍ୟାକ୍ କରିଥିଲା ଏବଂ ହାରିସ ରଉଫକୁ ଉପଯୁକ୍ତ ଜବାବ ଦେଇଥିଲେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ କହିବାକୁ ଗଲେ ଏବଂ ଶିବମ ଦୁବେ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ଆପଣ ଯୋଉ କଥା କହିଲେ, ଯୋଉ ପାଞ୍ଚଟି କାରଣ ମୁଖ୍ୟ କାରଣ ରହିଛି, ମାନେ ଚମତ୍କାର ବୋଲିଂ କୁଲଦୀପ ଯାଦବଙ୍କର, ଟୁର୍ଣ୍ଣାମେଣ୍ଟରେ ହାଇଏଷ୍ଟ ୱିକେଟ ଟେକର, ମାନେ ଏସିଆ କପରେ 17ଟି ମାନେ ୱିକେଟ ନେଲେ, ପୂର୍ବରୁ କେହି ରେକର୍ଡ କରିନାହାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ ଯଦି ବା ଅଭିଷେକ ଶର୍ମା ସେ ପ୍ଲେୟାର ଅଫ the ମାନେ ସିରିଜ ହେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ମାନେ ସେ ହଉଛି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 314 ରନ୍ କରିବା, ସେ ମଧ୍ୟ ଗୋଟେ ପ୍ଲସ ପଏଣ୍ଟ ଥିଲା। ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଲି ଭାରତର କ୍ୟାଚିଂ ଅତି ଉଚ୍ଚ କୋଟିରେ ଥିଲା। ସମସ୍ତ କ୍ୟାଚକୁ ଆଭେଲ କରିଛନ୍ତି, ଯାହା ଫଳରେ କି ଏ ସହଜସାଧ୍ୟ ବିଜୟ ହାସଲ ହେଲା ଏବଂ ପାକିସ୍ତାନର ଦୋଷ ଦୁର୍ବଳତାକୁ ଭାରତ ଭଲ ଭାବେ ଜାଣିଥିଲା, କାହିଁକି ନା ଏଇ ଯୋଉ 10ରୁ ମାନେ 15 ଓଭର ସେମାନଙ୍କର ମିଡିଲ ଅର୍ଡର ପୁରାପୁରି ସମ୍ପୂର୍ଣ୍ଣ ରୂପେ ଫେଲ କରିଥିଲା ଏବଂ ଫେଲ କରି ଆସୁଥିଲା ମଧ୍ୟ ସମ୍ପୂର୍ଣ୍ଣ ମ୍ୟାଚ ଗୁଡିକରେ, ଯାହା ତାକୁ ଲକ୍ଷ୍ୟ କରିଥିଲେ। ଆଉ ଆମର ସ୍ପିନ୍ ଟ୍ରିଓ, ଯାହାକୁ କହନ୍ତି ଅକ୍ଷର ପଟେଲ, ଚମତ୍କାର ବୋଲିଂ କରିଥିଲେ, ଯିଏକି ହଉଛି ବରୁଣ ଚକ୍ରବର୍ତ୍ତୀ ପ୍ରଥମେ ବ୍ରେକ୍ ଥ୍ରୁ ନେଇଥିଲେ। 84 ରନ୍ର ପାର୍ଟନରସିପ ହେଇଥିଲା। ଆଶା କରାଯାଉଥିଲା 180ରୁ 200 ରନ୍ ପାକିସ୍ତାନ କରିବ, ଏଇ ୱିକେଟରେ ବହୁତ ଡିଫିକଲ୍ଟ ହବ ଭାରତୀୟ ବ୍ୟାଟର୍ସ ମାନଙ୍କ ପାଇଁ। ଆଉ ଅତ୍ୟଧିକ ଚାପ ଅଭିଷେକ ମାନେ ଶର୍ମାଙ୍କୁ, ଫାଇନାଲର ଚାପ ତାଙ୍କ ଉପରେ ଲକ୍ଷ୍ୟ କରାଯାଇଥିଲା। ସ୍ଲୋ ଟ୍ରାକରେ ସେ ହଉଛି ମାନେ ବ୍ୟାଟିଂ ମାନେ ସଟ୍ସ ଖେଳିବା ଏବଂ ଗିଲ୍ ତାକୁ ଫଲୋ ଅପ୍ କରିବା। ଆଉ ସୂର୍ଯ୍ୟକୁମାର ଯାଦବ ତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଫ୍ଲପ୍ ହେଇଛନ୍ତି କହିବାକୁ ଗଲେ ବ୍ୟାଟିଂ ଦୃଷ୍ଟିକୋଣରୁ, ମାନେ ସାତୋଟି ମ୍ୟାଚରେ 72 ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ ଭଲ ଅଧିନାୟକତ୍ୱ କରିଛନ୍ତି। ସେଇଟା ଗୋଟେ ମଧ୍ୟ ପ୍ଲସ୍ ପଏଣ୍ଟ ମାନେ ରହିଥିଲା ହଉଛି। ଆଉ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ସମସ୍ତ ମ୍ୟାଚ ଫି ସେ ହଉଛି ସେନାର, ଭାରତର ଶହୀଦ ମାନଙ୍କୁ ସେ ମାନେ ସମର୍ପିତ କରିଛନ୍ତି, ଯୋଉଟା କି ସେ ମାନବିକତାର ହଉଛି ବାର୍ତ୍ତା ପ୍ରଦାନ କରିଛନ୍ତି ଗୋଟେ ଦୃଷ୍ଟିକୋଣ ଦେଖିବାକୁ ଗଲେ। ଆଉ ତାପରେ ଟ୍ରଫି ମଧ୍ୟ
କିନ୍ତୁ ସାର୍, ଗୋଟେ ପଟେ କହିବାକୁ ଗଲେ ଯେ ଅପରେସନ ସିନ୍ଦୁର ପରେ ଭାରତକୁ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଉତ୍ତେଜନା ପରିସ୍ଥିତି ଥିଲା, ବର୍ତ୍ତମାନ ଇଏ ଏସିଆ କପ୍ ଏକ ନୂଆ ସ୍ତରକୁ ନେଇଛି। ଭାରତ ପାକିସ୍ତାନ ଭିତରେ ଯୋଉ ମତଭେଦ ରହୁ, ମନୋମାଳିନ୍ୟ ହଉ, କୌଣସି ଦୃଶ୍ୟକୁ ଦେଖିଲେ ବର୍ତ୍ତମାନ ଅନ୍ତତଃ ଏ ଏସିଆ କପ୍ର ତିନୋଟି ଯାକ ମ୍ୟାଚ୍ ପାକିସ୍ତାନ ସହିତ ଗୋଟିଏ ଅଲଗା ସ୍ଥିତି ହିଁ କହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆଲୋଚନା କରୁଥିଲେ।